ଜିଲ୍ଲାପାଳ ଶ୍ରୀ ବଳୱନ୍ତ ସିଂ ଜିଲ୍ଲାର ଆଜି ବିଭିନ୍ନ କୋଭିଡ କେୟାର ହୋମ୍ ଓ ସେଣ୍ଟର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିବା ସହିତ କରୋନା ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସାକ୍ଷୀଗୋପାଳ, ମଙ୍ଗଳପୁର, ଡେଲାଙ୍ଗ, କଣାସ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି କୋଭିଡ ମୁକାବିଲା ଭିତ୍ତିଭୂମି ଯାଞ୍ଚ, ଉପଲବ୍ଧ ସୁବିଧା ସମ୍ପର୍କରେ ସେ ସମୀକ୍ଷା କରିଛନ୍ତି। ଏତଦ୍ବ୍ୟତୀତ ଗ୍ରାମ୍ୟ ଓ ପଞ୍ଚାୟତ ସ୍ତରୀୟ କୋଭିଡ କେୟାର ପରିଚାଳନା କମିଟି ଏବଂ କୋଭିଡ ଯତ୍ନ କେନ୍ଦ୍ର ପରିଚାଳନା ସମ୍ପର୍କରେ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଅଧିକାରୀ ଓ କର୍ମଚାରୀ, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିବା ସହିତ କରୋନା ମୁକାବିଲା ନିମନ୍ତେ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଉକ୍ତ ଗସ୍ତ ସମୟରେ ସ୍ଥାନୀୟ ତହସିଲଦାର, ବିଡିଓ, ସ୍ୱାସ୍ଥ୍ୟ ଅଧିକାରୀ, ସିଡିଏମ୍ଓ ଡକ୍ଟର ସୁଜାତା ମିଶ୍ର, ଡିପିଏଟିଏମ୍ ନାରାୟଣ ରାଓ ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।